ରାଜ୍ୟ ସରକାର ପ୍ରାଥମିକ ଶିକ୍ଷକ ନିଯୁକ୍ତି ନିୟମିତ କରିବା ନିଷ୍ପତ୍ତିରୁ ଓହରିବା ପରେ ଓଡିଶା ସରକାରୀ କର୍ମଚାରୀ ମହାସଂଘର ଦୃଢ ସମାଲୋଚନା। ପ୍ରାଥମିକ ଶିକ୍ଷାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରା ନ ଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଗତ 2 ତାରିଖ ଦିନ ଗଣଶିକ୍ଷା ବିଭାଗରେ ନିଯୁକ୍ତ ଥିବା କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ସହିତ 2001 ପରଠାରୁ ପ୍ରାଥମିକ ଶିକ୍ଷାରେ ନିଯୁକ୍ତ ଶିକ୍ଷକଙ୍କୁ ନିୟମିତ ନିଯୁକ୍ତି କ୍ଷେତ୍ରରେ ଗଣନା କରିବାକୁ ଏକ କମିଟି ମାଧ୍ୟମରେ ନିଷ୍ପତ୍ତି ନିଆଯାଇଥିଲା। ହେଲେ ହଠାତ୍ ରାଜ୍ୟ ସରକାର ଉକ୍ତ ନିଷ୍ପତ୍ତିକୁ ପ୍ରତ୍ୟାହାର କରିଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରାଥମିକ ଶିକ୍ଷା ନିଯୁକ୍ତିରେ ପୁନର୍ବାର ଚୁକ୍ତିଭିତ୍ତିକ ନିଯୁକ୍ତିକୁ ଓଡ଼ିଶାର ମିଳିତ ସରକାରୀ କର୍ମଚାରୀ ମହାସଂଘ ଦୃଢ଼ ବିରୋଧ କରିଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ପ୍ରାଥମିକ ଶିକ୍ଷାରେ ନିୟମିତ ନିଯୁକ୍ତି ଲାଗୁ କରିବା ପାଇଁ ନିବେଦନ କରିଛନ୍ତି।
2 ତାରିଖ ଯେଉଁ ନିଷ୍ପତ୍ତି ହେଇଥିଲା ଯେ ରେଗୁଲାର ହେବେ ବୋଲି, ଖାଲି ଶିକ୍ଷକ ସମାଜ ନୁହେଁ, ପୂର୍ବରୁ ଯେଉଁମାନେ ନିୟମିତ ହୋଇଥିବେ ଅନ୍ୟ ବିଭାଗର କର୍ମଚାରୀମାନେ ମଧ୍ୟ ଖୁସି ପ୍ରକାଶ କରିଥିଲେ। ଆମେ ମଧ୍ୟ ଧନ୍ୟବାଦ ଦେଇଥିଲୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକି। ପୁଣି କ'ଣ ହେଲା ଯେ ରାଜ୍ୟ ସରକାର ଦୁମୁହାଁ ନୀତି ନେଇକି ପୁଣି ପ୍ରତ୍ୟାହାର କରିଦେଲେ? ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ ଯେ ଖଣି ଖଜାନା ସବୁ ଭରପୁର ଥାଇକି ସବୁ ବିଭାଗ ନିୟମିତ ହୋଇଥିଲା ବେଳେ ଅନ୍ୟ କିଛି ବିଭାଗ, ବିଶେଷ କରି କନିଷ୍ଠ ଶିକ୍ଷକ ଯେଉଁ ସୀମା ଶିକ୍ଷକ ଅଛନ୍ତି, ତାହାକୁ ପୁଣି ସେଇ ଠିକାରେ ଖଟିବେ କ'ଣ ପାଇଁ?